ଦର୍ଶକ, ଆଜି ଗୋଟେ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ନେଇ ଆପଣଙ୍କ ଆଗରେ ମୁଁ ସମ୍ମୁଖୀନ ହେଇଛି। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ, ଯେଉଁ ଦଳ କି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି କଳିଙ୍ଗ ଷଣ୍ଢ କୁହାଯାଉଥିଲା, ବିଜୁବାବୁ ଜଣେ ଆଦର୍ଶ ମହାନ ବ୍ୟକ୍ତି ଥିଲେ, ଏ କଥା ଆମେ ନିଶ୍ଚିତ ଭାବରେ କହିବା। ଏ ବିଜୁବାବୁଙ୍କ ଦେହାନ୍ତ ପରେ ଆରମ୍ଭ ହେଲା ବିଜୁ ଜନତା ଦଳ, ଯେଉଁଥିରେ କି ଶ୍ରୀକାନ୍ତ ବାବୁ, ବିଜୟ ବାବୁ, ଦାମ ବାବୁ, ବହୁତ ସାରି ତୁଙ୍ଗ ନେତା ଏ ଦଳକୁ ଗଠନ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦଳ ଏମିତି ଜାଗାରେ ପହଞ୍ଚିଲା ଯେ ସର୍ବୋଚ୍ଚ ଶିଖରରେ। ଯଦି ତ ଓଡ଼ିଶାରେ ଭାରତୀୟ ସ୍ତରରେ ରାଜନୀତି ଦଳ କାମ କରୁଥିଲେ କଂଗ୍ରେସ, ବିଜେପି, କିନ୍ତୁ ଏଇ ଦୁଇଟି ଦଳକୁ ପଛରେ ପକାଇ ଆଗକୁ ଆଗକୁ ମାଡ଼ି ବସିଲା, ଆଗେଇ ଚାଲିଲା, ଯେଉଁଟାକି ସାଙ୍ଗଠନିକ ଦୃଷ୍ଟିକୋଣ ବିଜେଡି। ଦୀର୍ଘ 24 ବର୍ଷ ଧରି ସରକାର କରିଥିଲା ଏ ଦଳ। ଏକଥା ଆପଣମାନେ ଜାଣିଛନ୍ତି। ତାର ପ୍ରମୁଖ ନେତୃତ୍ୱ ନେଉଥିଲେ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ବାବୁ, ନବୀନ ପଟ୍ଟନାୟକ। ବହୁତ ସାରି କାର୍ଯ୍ୟକ୍ରମ କରିଛନ୍ତି ଓଡ଼ିଶାରେ, ଯେଉଁ କାର୍ଯ୍ୟକ୍ରମ ପାଇଁକି ହିଁ 24 ବର୍ଷ ସରକାରରେ ରହିଥିଲେ ବିଜେଡ଼ି, ବିଜୁ ଜନତା ଦଳ। ଏବଂ ସେମାନଙ୍କ ଭିତରେ ନାରୀ ସଶକ୍ତିକରଣ, ନାରୀକୁ ମାକୁ ମାନ, ନାରୀକୁ ସମ୍ମାନ, ଏସବୁ ବଢ଼ିଆ କଥା ସେଥିରେ ସେ ଉପଯୋଗିତା କରାଯାଇଥିଲା। କିନ୍ତୁ ଏବେ ଗୋଟେ ବଡ଼ ଚର୍ଚ୍ଚାର କଥା ହେଉଛି ଯେ ଶ୍ରିମୟୀ ମିଶ୍ର, ଯେଉଁ ଶ୍ରିମୟୀ ମିଶ୍ର ଯିଏକି ଜଣେ ବିଜେଡ଼ିରେ ଆଗଧାଡ଼ିର ମହିଳା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଶ୍ରିମୟୀ ମିଶ୍ରଙ୍କୁ ଏବେ ଦଳ ବହିଷ୍କୃତ କରିଛି ବା ସସ୍ପେଣ୍ଡ କରିଛି। ଆଉ ସସ୍ପେଣ୍ଡ କରିବାର ମୁଖ୍ୟ ପ୍ରମୁଖ ଭୂମିକା ହେଉଛି ଭି.କେ. ପାଣ୍ଡିଆନଙ୍କର। ଆଉ ଭି.କେ. ପାଣ୍ଡିଆନଙ୍କୁ ଆମେ ଏଇଥିପାଇଁ କହୁଛେ ଯେ ନବୀନ ବାବୁ କିଛି କରନ୍ତି ନାହିଁ, କାଗଜ କଲମରେ ଦସ୍ତଖତ କରିଥାନ୍ତି ଆଉ ସବୁ ନିଷ୍ପତ୍ତି ନେଇଥାନ୍ତି ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନଙ୍କ ନିଷ୍ପତ୍ତି ଶ୍ରିମୟୀ ମିଶ୍ରଙ୍କୁ ସ୍ୱୀକାରୋକ୍ତି। କିନ୍ତୁ କଥା ଉଠୁଛି, ଯଦି ନାରୀକୁ ଆଉ ମାକୁ ମାନ ସମ୍ମାନର କଥା, ଶ୍ରିମୟୀ ମିଶ୍ରକୁ ସସ୍ପେଣ୍ଡ ଆସିଲା କେଉଁଠୁ? ସିଏ କହିଛନ୍ତି ଗୋଟେ ବଢ଼ିଆ କଥା ଯେ କି ତାଙ୍କ ଟ୍ୱିଟରରେ ଯେ ବର୍ଷେ ହେଲା ସେ ଦଳରେ ନଥିଲେ ଏବଂ ତାଙ୍କ ସଦସ୍ୟତା ରିନ୍ୟୁ ବି ହେଇନଥିଲା। ତାହେଲେ ସେ ଦଳରେ ନଥିଲେ, ପୁଣି ସସ୍ପେଣ୍ଡ ପ୍ରଶ୍ନ ଉଠିଲା କେଉଁଠୁ? ଇଏ ଗୋଟେ ବଡ଼ କଥା। ସେ ଯାହା ବି ହଉ, ସେ ଏମିତି କିଛି କଥା କରିନଥିଲେ ଯାହାଙ୍କୁ ପ୍ରୋଜେକ୍ସନ୍ କରାଯାଇଥିଲା ଗତ 24 ନିର୍ବାଚନରେ ଭୁବନେଶ୍ୱର ଏମ୍ପି ପ୍ରାର୍ଥିନୀ ଭାବେ। କିନ୍ତୁ କ'ଣ ହେଲା? ରାତେ ରାତେ ସବୁ ବଦଳିଗଲା। ଏଇଟା ରାଜନୀତିର ନୂଆ କଥା କିଛି ନୁହେଁ। ଟିକେଟ୍ ଦିଆହେଇ ପୁଣି ଟିକେଟ୍ ଫେରସ୍ତ ବି ହେଇଛି। ଇଏ ଗୋଟେ ବିରାଟ ବଡ଼ କଥା ନୁହଁ। କିନ୍ତୁ କଥା ଉଠୁଛି, ଶ୍ରିମୟୀ ମିଶ୍ରକୁ କାହିଁକି ସସ୍ପେଣ୍ଡ କରାଗଲା? ଅତୀତରେ ଏମିତି ବହୁତ ସାରି ମନ୍ତବ୍ୟ, ରୁକ୍ଷ ମନ୍ତବ୍ୟ ବିଜେଡ଼ି ନାଁରେ ନେତା ନେତ୍ରୀମାନେ କହିଛନ୍ତି, କିନ୍ତୁ ସେମାନଙ୍କୁ ତ ସସ୍ପେଣ୍ଡ କରାଯାଏ ନାହିଁ। କିନ୍ତୁ କାହିଁକି? ଆଉ ଶ୍ରିମୟୀ ମିଶ୍ରକୁ ସସ୍ପେଣ୍ଡ କରିବାର ପ୍ରମୁଖ ଭୂମିକା କିଏ ନେଇଥିଲେ? ମନ୍ମଥ ରାଉତରାୟ ଆପଣ ଜାଣିଛନ୍ତି, ରାଜନୀତିରେ କ'ଣ ଜାଣିଛନ୍ତି ସେ କଥା ଆପଣମାନେ କହିବେ ଆଉ ସିଏ ବି କହିବେ। ଏମିତି ଦୁଇ ଜଣଙ୍କ ଭିତରେ ସୋସିଆଲ ମିଡ଼ିଆରେ ବହୁତ ସାରା ଜିନିଷ ଭାଇରାଲ ହେଲା। ଆଉ ସେ ଭାଇରାଲ ପଛରେ ମନ୍ମଥ ମିଶ୍ର ବହୁତ କଥା କହିଛନ୍ତି, ଶ୍ରିମୟୀ ମିଶ୍ର ବହୁତ କଥା କହିଲେ। କିନ୍ତୁ କଥା ଉଠୁଛି, ସେ କାହାକୁ ସିଧାସଳଖ ମା ମନେକି କରୁଛି, କିନ୍ତୁ ପରୋକ୍ଷରେ ବୁଝା ପଡ଼ୁଥିଲା ଶ୍ରିମୟୀ ମିଶ୍ରଙ୍କର ଇଏ ଉକ୍ତି ଥିଲା ନବୀନ ବାବୁଙ୍କ ପ୍ରତି ଆଉ ଭି.କେ. ପାଣ୍ଡିଆନଙ୍କ ପ୍ରତି। ସିଏ ଯାହା ହଉ, ଯଦି ବିଜୁ ଜନତା ଦଳରେ ଖାଲି ସସ୍ପେଣ୍ଡ ପରେ ସସ୍ପେଣ୍ଡ କରାଯାଏ, ତାହେଲେ କୌଣସି ଦଳ କଥାର ସମାଧାନ ହେଇପାରେ ନା। କିନ୍ତୁ ଏଇଠି ଯାହା ବୁଝା ପଡ଼େ, ଆଗାମୀ ଦିନ କଥା ଆମେ ଚିନ୍ତା କରିବା ଯେ ଯେଉଁମାନଙ୍କୁ ଦଳରୁ ବର୍ତ୍ତମାନ ଟିକେଟରୁ ବଞ୍ଚିତ କରାଯାଇଥିଲା ବା ସେମାନଙ୍କୁ ଟିକେଟ ଦିଆଯାଇନଥିଲା, ସସ୍ପେଣ୍ଡ କରାଯାଇଥିଲା, କୋଣଠେସାକର ଯାକ, ଆଜି ସେଇଟା ବି ଗୋଟେ ମୁଖ୍ୟ କାରଣ ଥିଲା ବିଜେଡ଼ି ହାରିବା। ଆଉ ଗୋଟେ ବଡ଼ କାରଣ ଥିଲା ଭି.କେ. ପାଣ୍ଡିଆନ, ଯେଉଁଟାକି ମନମାନ। ଆଉ ଆଜି ବି ଯାହା ଆଲୋଚକ ପର୍ଯ୍ୟବେକ୍ଷକମାନେ କହିବା କଥା, ଆଉ ଆଗାମୀ ଦିନରେ ବିଜେଡ଼ିର ସମୀକରଣ। ଦର୍ଶକ ବନ୍ଧୁ, ଏସବୁ କଥାର ଆପଣମାନଙ୍କର ମତାମତ ଆମକୁ ଜଣାଇବେ, କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ନମସ୍କାର।
Boarding completed. Nurture.
Discover. Fly with pride. TSG Gurukul, the ultimate home for your child.